ବନାଗ୍ନିରେ ଛାରଖାର ବୌଦ୍ଧ ବନଖଣ୍ଡ। ଖାଦ୍ୟ ପାଣି ଅନ୍ୱେଷଣରେ ଗାଁ ମୁହାଁ ବନ୍ୟଜନ୍ତୁ। ଲୁଚି ଛପି ଶିକାର କରୁଥିବା 5 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ତେଣେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ କରାଯାଉଛି ସଚେତନ। ଚାଷୀ ପଞ୍ଜୀକରଣରେ ଜାଲିଆତିର ସବୁ ସୀମା ପାର। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ସାଂଘାତିକ ଅଭିଯୋଗ। ପ୍ରକୃତ ଚାଷୀଙ୍କ ନାଁରେ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି ଦଲାଲ। ବସ୍ତା ବସ୍ତା ଧାନ ଧରି ହନ୍ତସନ୍ତ ଚାଷୀ। କେନ୍ଦ୍ରାପଡ଼ା ତମାଳ ଶାସନ ଗାଁରେ ପାଣି ସମସ୍ୟା। ଜଳ ଯୋଗାଣ ଯୋଜନାରେ ଆସୁନି ପାଣି। ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ଜଳ। ବାରମ୍ବାର ଅଭିଯୋଗ ପରେ ଫଳ ଶୂନ, ବିଫଳ ପ୍ରଶାସନ। ନୟାଗଡ଼ ମ୍ୟୁନିସିପାଲିଟିର ସ୍ୱାବଲମ୍ବୀ ମହିଳା ୱେଲ୍ ସେଣ୍ଟର ପରିଚାଳନା କରି ମାସକୁ କମାଉଛନ୍ତି 7ରୁ 8 ହଜାର। ସହରର ଅଳିଆ ଆବର୍ଜନାରୁ ତିଆରି ହେଉଛି ଜୈବିକ ମୋ ଖତ। ଦୂର ହେଲା ସହରର ଦୀର୍ଘଦିନର ପରିମଳ ସମସ୍ୟା। ସରକାରୀ ପ୍ରୋତ୍ସାହନ, ପ୍ରଶିକ୍ଷଣ ଅଭାବ। ଗଞ୍ଜାମରେ ସୂର୍ଯ୍ୟମୁଖୀ ଚାଷରୁ ମୁହଁ ଫେରିଲେଣି ଚାଷୀ। ଅମଳ ପରେ ବି ତେଲ ବିକ୍ରି ନେଇ ନାହିଁ ସରକାରୀ ସୁବିଧା। ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଚାଷୀଙ୍କ ଦାବି। ରାଜ୍ୟରେ କାଲିଠୁ କମିବ ତାତି। 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।